ହାଇ, ହ୍ୟାଲୋ, ନମସ୍କାର, welcome back to my channel with another video ଆଙ୍କିଜ୍ରେ। ସୋ ଆଜି ସୋଟା ମୁଁ ବହୁତ ଷ୍ଟାଇଲ୍ ମାରି କହୁଛି ନା, ସମସ୍ତେ ମୋତେ କହୁଛନ୍ତି, ସରି। ତ ମୁଁ ଅବିକା ବାହାରିଲି ସୌମ୍ୟା ସହିତ ଏଗେନ୍ କିଛିଟା ଗୋଟେ ଜାଗାକୁ ଯାଉଛି। ଆପଣମାନେ ପ୍ଲିଜ୍ ଷ୍ଟେ ଟ୍ୟୁନ୍, ଦେଖନ୍ତୁ କୁଆଡ଼େ ଯାଉଛି। ସୋ ଚାଲନ୍ତୁ ଯିବା, ମିଟ୍ କରିକା, କୁଆଡ଼େ ମିଟ୍ କରିବା ମାନେ ଦେଖିକିନା ଆସିବା ଆଉ। Let's go, Tata.
Hello, high, ନମସ୍କାର କରିଦେ।
କହିସାରିଛି। ତ ସୌମ୍ୟା, ତୁ କୁଆଡ଼େ ଆସିଛୁ?
ବୁଲିବାକୁ, ସୁଟିଂ ଦେଖିବାକୁ।
କେଉଁ ସୁଟିଂ?
ରକ୍ତ ସମ୍ପର୍କ।
ଆମେ ଆସିଛୁ ରକ୍ତ ସମ୍ପର୍କ ସୁଟିଂ ଦେଖିବାକୁ ଆଇଛୁ। ତୁ ଦେଖିବାକୁ ଆଇଛୁ?
କାଳେ ଏଠି କିଏ ପସନ୍ଦ କରିଦେବ ଗୋଟେ ପ୍ରଡ୍ୟୁସର ମୋତେ।
କାଳେ ୟେସ୍।
ତାପରେ କାଷ୍ଟ କରିଦେବ। ତାପରେ ମୁଁ ହିରୋଇନ୍।
ସୌମ୍ୟା ତାପରେ heroine, next upcoming heroine.
Upcoming heroine.
Heroine.
Guys, vote for me please, tag ରକ୍ତ ସମ୍ପର୍କ to take me.
ଏ ଭାଇ, ରକ୍ତ ସମ୍ପର୍କର ପ୍ରଡ୍ୟୁସର ଯଦି ଦେଖୁଥିବେ, ସେ ତାପରେ କହିବେ।
ଦେଖିବି ମୁଁ କହିବି କ'ଣ କ'ଣ ଅଛି।
ଆଉ ଏଇଠି ସୁଟିଂ ଚାଲିଛି, ଚାଲିଛି। ମୋ ମୁହଁଟା ବହୁତ ରେଡ଼୍ ରେଡ଼୍ ଦିଶୁଛି, ଜାଣିନି କ'ଣ ପାଇଁକି, ମାନେ ଖାସ୍ କରିକି ଏଇ ପୋର୍ସନ୍ଟା କ'ଣ ତ। ଓକେ, ତ ଅବିକା ମୁଁ ପହଞ୍ଚିଗଲି ଘରେ। ୟେସ୍, ଘରେ। ଆଣ୍ଡ ଧୋଇ ଧୋଇ ହେଇଗଲେ ଭଲସେ। ମାନେ ଆକ୍ଚୁଆଲି ଯେଉଁ କୁହନ୍ତିନି, ଯୁଆଡ଼େ ବି ତୁମେ ଯାଇଥାଅ, ବାସ୍ ଘରକୁ ଆସିକି ପହଞ୍ଚିକି ତ ନିଜ ଘର, ନିଜ ରୁମ୍ ବସିଗଲେ, ମାନେ ବସି ପଡ଼ିବ, ମାନେ ଡ୍ରେସ୍ ସବୁ ଚେଞ୍ଜ କରିଦେଇ ଜନ୍ନତ। ତ ଯୁଆଡ଼େ ବି ଯାଇଥାଅ, ହଁ, ତ ସେଇ ଜିନିଷ ମୋତେ ଯୁଆଡ଼େ ବି ଯାଇଥିବି, ମୋତେ ଫାଇନାଲି ଘରକୁ ଆସିକି ଗୋଡ଼ ହାତ ଟିକେ ଧୋଇ ଦେଇକିନା, ଫ୍ରେଶ୍ ହେଇକିନା ବସି ପଡ଼ିଲେ ମାନେ ଶାନ୍ତି ଲାଗେ। ତ ମୋତେ କେଉଁଠି ରହିବାକୁ, ବସି ମାନେ ଇଏ କରିବାକୁ ଭଲ ଲାଗେନି। ଆଣ୍ଡ ସୋ ଆସିଗଲି। ତ ମୁଁ ଆଜି ଆପଣଙ୍କୁ ଦେଖେଇବି ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍। ମାନେ ମୁଁ ନାଇଟ୍ ସ୍କିନ୍ କେୟାର ସେମିତି କିଛି କରେନି, ଖାଲି ନର୍ମାଲି ମୁହଁ ଧୁଏ, ହଳଦୀ ବେସନ ଟିକେ ମାରେ, ଯଦି ସ୍କ୍ରବ୍ କରିବାର ଥାଏ ସ୍କ୍ରବ୍ କରେ। ଦେନ୍ ମୁଁ ସାରା ଡିଟେଲିଂ ଭିଡ଼ିଓ ଗୋଟେ ବନେଇବି। ତ ଆଜି ମୁଁ ବ୍ଲଗ୍ରେ କ'ଣ କରୁଛି, ମାନେ ଇଭିନିଂରେ କ'ଣ କରୁଛି, ତ ସେଇଟା ମୁଁ ଆପଣଙ୍କୁ ଆଜି ଦେଖିବାକୁ ଚାହୁଁଛି। ଆଣ୍ଡ ତ ସେଇଆ ହେଉଛି କଥା। ଦେନ୍ ମୁଁ ଆଜି ଆପଣଙ୍କୁ ସ୍କିନ୍ କେୟାର ଦେଖେଇବି, ଲାଇକ୍ ମୁଁ ହଳଦୀ ବେସନ ଲଗେଇବି, ଦେନ୍ ତାପରେ କ'ଣ ଲଗେଇବି, ଦେନ୍ ତାପରେ କ'ଣ ଲଗେଇବି, ସବୁ ଆପଣଙ୍କୁ ଆଜି ଦେଖେଇବି। ତ ଆପଣମାନେ ଷ୍ଟେ ଟ୍ୟୁନ୍, ଦେଖନ୍ତୁ, ଦେନ୍ କଣ୍ଟିନ୍ୟୁ କରିବା ଆଉ। Let's go, Tata. So ଅବିକା ମୁଁ ଯାଉଛି ମୋର ସ୍କିନ୍ କେୟାର କରିବି। ମୁହଁଟା ଫେସ୍ ୱାଶ୍ କରିଦେଇକିନା ଆସିଯାଇଛି। ମୁଁ ଆପଣଙ୍କୁ କହିଥିଲି ତ କେମିତି କ'ଣ କରିବାର ଅଛି, ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ତା ବଦଳରେ ଆପଣଙ୍କୁ ମୁଁ ଏଇଟା ଆକ୍ଚୁଆଲି ମୁଁ ସ୍କିନ୍ ଏକ୍ସପର୍ଟ ନୁହଁ, ମୋତେ ଯେଉଁଟା ଠିକ୍ ଲାଗେ ଆଣ୍ଡ ମୁଁ ମୋ ରେଜଲ୍ଟ ପାଇଛି। ଏବେ ମୋର ଟିକେ ଟ୍ୟାନ୍ ହେଇଥିଲା ଆଣ୍ଡ ଟ୍ୟାନ୍ ବି ଆପଣ ନିଜେ ଦେଖିପାରୁଥିବେ, ମୋ ଟ୍ୟାନ୍ ବହୁତ କମିଯାଇଛି ଜଷ୍ଟ because ମୁଁ କିଛି ସ୍କିନ୍ କେୟାର କରିକିନା। ତ ଏଇଠି ମୋ ଆଇସ୍କୁ ଆକ୍ଚୁଆଲି ମୁଁ ଭଲସେ ରଫ୍ କରି ମୋ ମୁହଁରେ, ତ ଆଇସ୍ଟା ବହୁତ ଭଲ ସ୍କିନ୍ ଟାଇଟନିଂ ପାଇଁକି ମୁଁ ଯେତିକି ଜାଣିଛି। ମୁଁ ଆପଣଙ୍କୁ ଫାର୍ଷ୍ଟ କହିଛି, ମୁଁ not a skin expert or anything, makeup artist or କିଛି ବି ନୁହଁ। ମୁଁ ଯେଉଁଟା ମୋତେ ଠିକ୍ ଲାଗିଛି, ମୁଁ ରେକମେଣ୍ଡ ହେଇଛି, ମୁଁ ଯେଉଁଟା ରେଜଲ୍ଟ ଫୁଲ୍ ହେଇଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ସ୍କିନ୍ କେୟାର କହିଲି ଆପଣଙ୍କୁ ଦେଖେଇବି ବୋଲିକି ତ ଦେଖେଇଦେଲି। ତ ମେ ବି ଆପଣଙ୍କ ଭିତରୁ କିଏ ବି ହେଲ୍ପଫୁଲ୍, ସେଥିରେ ହେଲ୍ପ ହେବ। ଦେନ୍ ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ମୁଁ କେମିତି ଲଗାଉଛି। ତ ଏଇଟା ମୋ ଟାୱେଲ୍, ଆପଣମାନଙ୍କୁ ମୁଁ କହିଥିଲି ନା ମୁଁ ଦେଖେଇବି ବୋଲି, ମୋ କ୍ୟୁଟ୍ ବାଲା ଟାୱେଲ୍ ସି। ତ ଏଇଟା ଆମର ହେଇଗଲା। ମୁହଁଟାକୁ ଟିକେ ପୋଛିଦେବ। ଦେନ୍ ତାପରେ ନେକ୍ସଟ ମୁଁ କ'ଣ ଲଗାଉଛି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଆମର ହଳଦୀ, ବେସନ ଆଣ୍ଡ ମହୁ। ଆଦେହରେ ଟିକେ ନାକୁ ଆପଣ କନସିଷ୍ଟେନ୍ସି ଦେଖିକିନା ସେଥିରେ ପାଣି ଆଡ଼୍ କରିକିନା ଲଗେଇ ପାରିବେ। ଏଇଟା ଆକ୍ଚୁଆଲି ଆପଣଙ୍କ ସ୍କିନ୍କୁ ଟ୍ୟାନ୍ ରିମୁଭ୍ କରିବାରେ ବହୁତ ହେଲ୍ପ କରିବ, because ଏଥିରେ ବେସନ ଆଣ୍ଡ ହଳଦୀ ଅଛି। ତ ଏଇଟାକୁ ମୁଁ ମିକ୍ସ କରିକି ଲଗାଉଛି ଆଣ୍ଡ ଆପଣମାନଙ୍କୁ ଦେଖାଉଛି। ସୋ ଅବିକା ମୁଁ ହଳଦୀ ଲଗାଉଛି। ଆପଣ ଆପଣଙ୍କ ହାତରେ ଲଗେଇ ପାରିବେ। ମୁଁ ଟିକେ ବେଶୀ ଷ୍ଟାଇଲ୍ ମାରିକି ବ୍ରସ୍ ଲଗାଉଛି। ଆଉ ବ୍ରସ୍ ଆକ୍ଚୁଆଲି ଅଛି ତ, ମୁଁ ସେଥିପାଇଁ ଲଗେଇ ଦେଉଛି। ତ ଅବିକା ମୁଁ ଲଗେଇଦେଲି। ତ ଆମେ ତାକୁ 10 ମିନିଟ୍ସ ଛାଡ଼ିଦେବା। 10 ମିନିଟ୍ସ ଶୁଖିଗଲା ପରେ ଦେନ୍ ଆମେ ଷ୍ଟାର୍ଟ କରିବା ଦେନ୍ ନେକ୍ସଟ ପ୍ରୋସେସ୍କୁ। ତ ୱେଟ୍ ଫର୍ 10 ମିନିଟ୍ସ। ତ ମୋର ଏଇଟା ହେଇଗଲା, ମୋର ମାନେ ହେଇଯାଇଛି। ତ ମୁଁ ଫେସ୍ ୱାଶ୍ କରିକି ଆସେ, ମୁଁ ଆପଣମାନଙ୍କୁ ତାପରେ ଦେଖାଉଛି।
ଷ୍ଟାର୍ଟ।
ସୋ I am back. ମୁଁ ଫେସ୍ ୱାଶ୍ କରିକି ପଳେଇ ଆସିଲି ଆଣ୍ଡ ଅବିକା ନେକ୍ସଟ ପ୍ରୋସେସ୍କୁ ଯିବା।
ବନ୍ଦ କରିବି?
ହଁ, ବୋଧେ।
ହଁ।
ସୋ ନେକ୍ସଟ ପ୍ରୋସେସ୍ ହେଉଛି ଏଇଟା କ'ଣ? ଟମାଟୋ। ତ ଟମାଟୋସ୍କୁ ଆମେ ଟମାଟୋ ଏଇ ଯେଉଁ ଛୋଟିଆ ଗୋଟେ ଇଏଟା ନେଇଛି, ତ ସେ ଯେଉଁ ଟମାଟୋସ୍ରେ ଆପଣ ଆଜି ଯଦି ସ୍କ୍ରବ୍ କରିବାକୁ ଚାହୁଁଛନ୍ତି, ଦେନ୍ ସ୍କ୍ରବ୍ କରିପାରିବେ ଚିନି, ସୁଗାର ପକେଇକିନା। ଅଦରୱାଇଜ୍ ଆପଣ ଟମାଟୋ ନେଇପାରିବେ। ଯଦି ଆପଣଙ୍କର ବହୁତ ଜ୍ୟାଦା ଟ୍ୟାନ୍ ହେଇଯାଇଛି, ତ ଆପଣ ପଟେଟୋ ବି ୟୁଜ୍ କରିପାରିବେ। ପଟେଟୋରେ ଆକ୍ଚୁଆଲି ବ୍ଲିଚ୍, ମୁଁ ଯଦି ଜାଣିଛି, ବ୍ଲିଚ୍ ଇଏ ଥାଏ। ତ ତା ଦେହରେ ଆପଣ କଲେ ମେ ବି, ମୁଁ କେବେ କରିନି, ବଟ୍ ମୁଁ ଜାଣିଛି, ଦୁଇ ତିନି ଜଣ କରିଛନ୍ତି, ତ ମୁଁ ଦେଖିଛି, ମୁଁ ଜାଣିଛି ବାସ୍। କିନ୍ତୁ ମୁଁ ଟମାଟୋ ୟୁଜ୍ କରେ, because ମୋତେ ଟମାଟୋ ବହୁତ ଭଲ ଲାଗେ। ଆଣ୍ଡ ଦେନ୍ ଚାଲନ୍ତୁ, ମୁଁ ଏଇଟା ଲଗେଇ ଦେଇକିନା ଆପଣଙ୍କ ସହିତ କଥା ହେଉଛି। ସୋ ଏବେ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ କେମିତି ଦିଶୁଛି। ମୁଁ ଅବିକା ଟମାଟୋ ଲଗେଇ ସାରିଲା ପରେ ମୁଁ ମୋ ମଇଶ୍ଚରାଇଜର୍ ଲଗେଇଲି। ଆପଣ ଇଚ୍ଛା, ଯେଉଁ ବି ଆପଣ ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ଆପଣ ସେଇ ମଇଶ୍ଚରାଇଜର୍ ଲଗେଇବେ। ଆଣ୍ଡ ମୁଁ ଫେସ୍ ଅଫ୍ ଇଣ୍ଡିଆର ମଇଶ୍ଚରାଇଜର୍ ୟୁଜ୍ କରେ, ତ ମୁଁ ଫେସ୍ ଅଫ୍ ଇଣ୍ଡିଆର ମଇଶ୍ଚରାଇଜର୍ ୟୁଜ୍ କଲି। ଆଣ୍ଡ ସାଙ୍ଗେ ସାଙ୍ଗେ କିଛି ବି ରେଜଲ୍ଟ ଆସେନି। ମୁଁ ବହୁତ ଦିନ ହେଲାଣି କରୁଛି, ତ that's Y ଟିକେ ମୋର ଟ୍ୟାନ୍ କମିଛି। ମୋର ଟ୍ୟାନ୍ ବହୁତ ହେଉଥିଲା ଆଣ୍ଡ ମଝିରେ ପୁରା କମିଯାଇଥିଲା, ବଟ୍ ତାପରେ ପରେ ଅଗେନ୍ ମୁଁ ଯେଉଁ ଟିକେ ନୟାଗଡ଼ ପଳେଇଥିଲି ଯେଉଁ, ସେତେବେଳେ ପୁଣି ଟିକେ ଟ୍ୟାନ୍ ହେଇଥିଲା। ତ ଏବେ ଆସ୍ତେ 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 କମୁଛି। ତ ଆପଣମାନେ ବି ୟୁଜ୍ କରନ୍ତୁ, ଦେଖନ୍ତୁ। ଯେଉଁ ଆପଣ ଫାର୍ଷ୍ଟ ଆପଣ ହ୍ୟାଣ୍ଡରେ ୟା ତ ଫିର୍ ନେକ୍ରେ ଟେଷ୍ଟ କରନ୍ତୁ, ଦେନ୍ ଆପଣ ମୁହଁରେ ଆପ୍ଲାଏ କରନ୍ତୁ। ସୋ ଏଇଆ ହିଁ ମୋର କହିବାର ଥିଲା। ଆପଣମାନେ ଡାଇରେକ୍ଟ ଫେସ୍ରେ ଆପ୍ଲାଏ କରନ୍ତୁନି। ମୁଁ ଜାଣିନି କାହାକୁ କେଉଁଟା ସୁଟ୍ କରିବ, ଅଦରୱାଇଜ୍ କାହାକୁ ସୁଟ୍ କରିବନି। ସୋ ଏଇଟା କହିବାର ଥିଲା। ଆଣ୍ଡ ନେକ୍ସଟ ଥିଙ୍ଗ is, ଯଦି ଆପଣ ମୋ ଚ୍ୟାନେଲ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ଯେଉଁ ବେଲ୍ ଆଇକନ୍ ପଡ଼ିଛି, ତାକୁ ବି ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ tata, bye bye, good night, sweet dreams.